ବର୍ତ୍ତମାନ ଆଉ ଥରେ ଡିଆଁ ମାରବା। ତ hey, hi, hello guys, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯାଉଛି। ଇଏ ଯିବ ସାଙ୍ଗରେ ମୋର, ଆମର ପୋଖରୀରେ ଗାଧା ହେବ। ତ ବର୍ତ୍ତମାନ ମୁଁ ନେଇ ନେଉଛି ଗାମୁଛା, ଏଇଟା ହେଲା ମୋ ଗାମୁଛା। ବର୍ତ୍ତମାନ ଆମେ ଯିବା ଗାଧେଇତେ। ଇଏ ତ ଗାଧେଇ ସାରିଛି ତାର, ମୁଁ ମୋର ଗାଧେଇନି। ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ଲଟାରେ ଲଟାରେ ହେଇକିନା ସବୁ ଯିବା ପାଇଁ ପଡ଼ୁଛି। ତେଲ ସାବୁନ ଆଣିଲୁ ନା? ତେଲ ସାବୁନ ସେ ଧରିକି ଆସିଛି। ଆଉ ଦେଖି ନିଅନ୍ତୁ, ଏ ହେଉଛି ଆମର ବାଡ଼ି, ପୁରା ଲଟା ଫଟାରେ ପୁରା ପରିପୂର୍ଣ୍ଣ। ପୁରା ସାରୁ ଗଛ ଗଛରେ ହିଁ ଗାଧା ହେଇଯାଇଛି ଆମର। ଆଉ ବର୍ତ୍ତମାନ ଗାଧେଇବି ମୁଁ। ଆଉ ହେବ ଆମର ବର୍ଷା ପରଠୁ ମୁଁ ଏଇ ଆମର ପୋଖରୀ ପାଇଁ ଗାଧଉଛି, ଅଲଗା କାହିଁ ଯାଇନି ମୁଁ ଗାଧୋଇବା ପାଇଁ। ବର୍ତ୍ତମାନ ଏଇଠି ଗାଧୋଇବା। ଏ ହେଉଛି ଆମର ପୋଖରୀ, ପୋଖରୀରେ ବର୍ତ୍ତମାନ ଗାଧେଇବି, ସେ ଦେଖି ନିଅନ୍ତୁ।
ଏବେ ଦେଖନ୍ତୁ ଏଇ ମଜା ଲାଗୁଛି।
No, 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 no.
ଚାଲିଛି ଏବେ ବର୍ତ୍ତମାନ। ଥଣ୍ଡା ଥଣ୍ଡା ଲାଗୁଛି ନା କି ନା ସାବୁନ?
ବର୍ତ୍ତମାନ ଟିକେ ସାବୁନ ମାଖିଦେବା, ଧରି ହେଉନି। ବର୍ତ୍ତମାନ ଆଉ ଥରେ ଡିଆଁ ମାରବା।
ଟିକେ ପହଁରିତେ ଯିବ ଯାଉନା। ପହଁର ଯାଉନା ଟିକେ। ଦେଖନ୍ତୁ ଏବେ ଏଇଟା ଆମର ପୋଖରୀ, ଛୋଟ ପୋଖରୀ। ଏଇଠି ଆମେ ଗାଧାଉ।
ବର୍ତ୍ତମାନ ମୋର ଗାଧା ହେଇଗଲା। ହଁ।
ତେଲ ମାଖବନି?
ମୋର ତେଲ ମାଖାମାଖି ସିଷ୍ଟମ୍ ନାହିଁ, ତେଲୁଆ ତେଲୁଆ ଲାଗିବ। ଗାମୁଛା ଦେ। ସो ବନ୍ଧୁଗଣ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗାଧେଇକି ଘରକୁ ଫେରୁଛି ବର୍ତ୍ତମାନ। ଆଉ ସାର୍ଟ ପ୍ୟାଣ୍ଟ ସବୁ ସେ ନେଇକି ଯାଉଛି, ସେ କାଚିଦେଲା ସାର୍ଟ ପ୍ୟାଣ୍ଟ ସବୁ। ଆଉ ବର୍ତ୍ତମାନ ଗାଧୋଇ ମୋର ହେଇଗଲା ସବୁ। ବର୍ତ୍ତମାନ ଯାଇକି ଡ୍ରେସ୍ ଫ୍ରେସ୍ ସବୁ ପାଲଟିଦେବା, କିଛି ପିନ୍ଧିନି, ଡ୍ରେସ୍ ଫ୍ରେସ୍ ପିନ୍ଧିବା ସବୁ। ସୋ ସାଙ୍ଗମାନେ, ଏଇଟା ହେଲା ଆମର ପ୍ୟାଣ୍ଟ। ବର୍ତ୍ତମାନ ପ୍ୟାଣ୍ଟ ପିନ୍ଧିବି ଆଉ ସାର୍ଟ ବି। ଫ୍ରେଣ୍ଡସ୍, ସାର୍ଟ ତ ନାହିଁ, ବେନିୟନ ଅଧିକାଂଶ ପିନ୍ଧେ। ଆଉ ଆଜି ମୋର ବେନିୟନ ଗୁଡ଼ା କାଚି ଦିଆଯାଇଛି, ସେଥିପାଇଁ ଆଜି ଗୋଟେ ସାର୍ଟ ପିନ୍ଧିଦେବା। ସାର୍ଟ ଗୁଡ଼ା ମୋର ଏପଟେ ସବୁ ପଛପଟେ ସବୁ ଅଛି ଗୋଟେ। ତ ବର୍ତ୍ତମାନ ସାର୍ଟ ଗୋଟେ ପିନ୍ଧିଦେବା, ଖୋଜିକି କିଏ ସାଇଡ଼୍ରେ ଅଛି। ତ ଚାଲନ୍ତୁ, ତାକୁ ଆମେ ପ୍ୟାଣ୍ଟଟା ପିନ୍ଧିନେବା। ସୋ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ତାଳ ଖିଆ ଚାଲିଛି। ଏଇଟା ଆମର ଟୁଙ୍ଗୁରୁ ଖାଇଲା। ତାଳର ଯେଉଁ ଇଏ ହେଇକି ତାର ଯେଉଁ ଇଏ ହେଇଥାଏ, ତାର ଭିତର ଜିନିଷଟା ଦେଖିବାକୁ ତ ଏଇଟା ମିଠା ମିଠା ଲାଗେ। ଏଇଟା ମୁଁ ଖାଇବି।
ଆଉ ଛୁଆ ଦେଖୁଛ, ବହୁତ ଜମୁଳା ଅଛ ତୁମେ।
ମିଠା ଟିକେ।
ଆଉ ଦୁଇଟା ଆଣିବ ଯାଅ।
ଏ ତାର ନଉଛି, ମୁଁ କହିଦେଲି ବେଳକୁ। ବର୍ତ୍ତମାନ ୟାର ବୋଧେ ସରିଗଲା, ଆଉ ବାହାରିବନି। ଆଉ ଦୁଇଟା ବର୍ତ୍ତମାନ ଆଣବା, ସେପଟରେ ଅଛି। ବର୍ତ୍ତମାନ ଚାଲନ୍ତୁ, ସେପଟୁ ଯାଇକି ମୁଁ ନେଇ ଆସିବି। ସେପଟରେ ଦୁଇଟା ଥିଲା, ଏଇଠି ମୁଁ ଦେଖିଥିଲି ସେତେବେଳେ ଦୁଇଟା ଥିଲା। ଆଉ ସେଗୁଡ଼ା ବି ହେଇଥିଲା ସେମିତି। ଦେଖି ନିଅନ୍ତୁ, ଏଇଟା ଏ ଯେଉଁ ଏମିତି ପଙ୍ଗୁ ପଙ୍ଗ ଟାଇପ୍ର ବାହାରିଛି, ଏଇ ଟାଇପ୍ର ତାଳ ଗୁଡ଼ା ଏମିତି, ଏଇଗୁଡ଼ା ବି ଏମିତି ହେଇଥିଲେ। ଏଗୁଡ଼ାକୁ କାଟିକି ଖାଇଲେ ତାର ଭିତରେ ଗୋଟେ ବଢ଼ିଆ ମିଠା ମିଠା ଜିନିଷଟା ବାହାରେ, ବଢ଼ିଆ ମିଠା ମିଠା ଲାଗେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମର ଏଠି ଅଛି ଚାରି ପାଞ୍ଚଟା ପାଖାପାଖି ଅଛି। ତ ଏଇଟା ଗୋଟେ ବଡ଼ ଅଛି ସବୁଠୁ, ମାନେ ତାର ପଙ୍ଗଟା ବଡ଼। ତାପରେ ଏଇଟା ତାଠୁ ଛୋଟ। ତ ଏଇ ଦୁଇଟା ବର୍ତ୍ତମାନ ଆମେ କାଟିବା। ତ ଚାଲନ୍ତୁ, ଏଠାରେ କେତେ କିସ ବାହାରୁଛି ଯାଇକି ଦେଖି ନେବା ଆମେ। ବର୍ତ୍ତମାନ ମୁଁ ଏଟାକୁ କାଟିବି। ତାପରେ ଫ୍ରେଣ୍ଡସ୍, ଏଇଟା କାଠ ବି ପିନ୍ଧିବା ପାଇଁ ପଡ଼ିବ ମୋତେ।
ଆଉ ଏଇଠି ଟୁଙ୍ଗୁରୁ ବଳମାନେ ଏଇଠି ବସୁଛନ୍ତି, ଦେଖନ୍ତୁ। ଆଜି ସାରୁ ଗଛ ଗୁଡ଼ାକ କିଛି ଅଳ୍ପ ଆମର କାଟି ଦିଆହେଲା, ଏତିକି ଗୁଡ଼ା, ଆଉ ସବୁଗୁଡ଼ା କାଟି ଦେଇଥିଲେ ବଢ଼ିଆ ହେଇଥାନ୍ତା। ତ ଏଇଗୁଡ଼ା ବର୍ତ୍ତମାନ କାଟିବା ଚାଲନ୍ତୁ। ବର୍ତ୍ତମାନ ମୁଁ ଗୋଟେ କାଟିନିଏ, ବଡ଼ଟା କାଟିବି, ଏଇଟା ଆଗ କାଟିବି।
ଆମର ଏପଟେ ତାଳ ଖୁଡୁରୁ କୁହନ୍ତି।
ଖୁଡୁରୁ କୁହନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆଗ ଏଇଟା କାଟି ନେବା।